ସମସ୍ତେ ମିଶିକରି କରୋନାକେ ଫାଇଟ୍ କରୁ ଆଉ ଏ ସମସ୍ୟା ସମାଧାନ। ଯେନ୍ ସମୟରେ ଓଡ଼ିଶାର ଦୁଇଟା ସେ ସମୟରେ ସାନିଟାଇଜେସନ କରବା, ଆପଣଙ୍କୁ ବି କରବା, ଟେଷ୍ଟ ବାଧ୍ୟ।
ଗୋଟେ ନୀରବ ପ୍ରତିବାଦ ହେଇଛେ। କରୋନା ମୁକାବିଲାରେ ଜିଲ୍ଲା ପ୍ରଶାସନ ପୁରାପୁରି ବିପର୍ଯ୍ୟସ୍ତ ହେଇଛେ, ବିଫଳ ହେଇଛେ। ତାର ପ୍ରତିବାଦରେ ଆମେ ଆଜି ଇନ ନୀରବ ପ୍ରତିବାଦରେ ବସିଛୁ, ଠିଆ ହେଇଛୁ। ଆଉ ଯେନ୍ ପ୍ରକାର ଭାବରେ ଲକ୍ଷାଧିକ ମାତ୍ରାରେ ପ୍ରବାସୀ ଶ୍ରମିକ ଆସୁଛନ୍, ସେମାନଙ୍କର କୌଣସି ପ୍ରକାର ବ୍ୟବସ୍ଥା କରି ନାଇଁ ପାରବା। ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନା ପିଇବାର ପାଣି, ନା ଖାଇବାର ବ୍ୟବସ୍ଥା, ନା ସେମାନଙ୍କୁ ରହିବାର, ପୋକମାଛି ଲେଖାନ୍, ଗାଈ ଗୋରୁ ଲେଖାନ୍ ତାଙ୍କୁ ଯେନ୍ ରଖାଯାଉଛେ, ସେମାନେ ତାର ଫଳରେ ଆଜି ଘୁରି ବୁଲୁଛନ୍ ଲୋକାଞ୍ଚଳରେ, ସହରାଞ୍ଚଳରେ।
ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଆମେ ନୀରବ ପ୍ରତିବାଦ ଜଣାଇଛୁ। ଏଇ ନୀରବ ପ୍ରତିବାଦରେ ବଲାଙ୍ଗୀର ସହରର ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ବଲାଙ୍ଗୀରବାସୀ, ବୁଦ୍ଧିଜୀବୀ ସମସ୍ତେ ସମର୍ଥନ ଜଣାଇଥିଲେ ଏବଂ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହୋଇଥିଲେ। ଏବଂ ତାର ସାଙ୍ଗରେ ସୁରକ୍ଷାର ବ୍ୟବସ୍ଥା ବିଲକୁଲ ନାଇଁନ, ଯାର ଲାଗି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସିଧା ସହର ଭିତରକେ ଆସୁଛନ୍, ମାର୍କେଟିଂ କରି କରିକି ଯାଉଛନ୍। ଏଇଟା ଗୋଟେ ମହାମାରୀ ବୋଲିକରି ଆମେ ସମସ୍ତେ ଜାଣିଛୁ। ଇ ପ୍ରକାର ଯଦି ଅବ୍ୟବସ୍ଥା ହେବା ଆଗାମୀ ଦିନରେ, ବଲାଙ୍ଗୀର ଆଜି ତ ଅରେଞ୍ଜ ଜୋନ୍କେ ଆସିଲାନ, ଆଗାମୀ ଦିନରେ ରେଡ୍ ଜୋନ୍କେ ଯିବାଟା ବେଶୀ ଦିନ ନାହିଁ ସେ। ତ ଇତା ଏସବୁ ଜିନିଷକେ ଆମେ ପ୍ରତିବାଦ କରୁଛୁ।
ବଲାଙ୍ଗୀର ଆକ୍ସନ କମିଟି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଥିରେ କି ତାଙ୍କର ପ୍ରମୁଖ କଥା ହେଲା ଯେ ଅନେକ ଯେଉଁ ବିଗତ 14 ତାରିଖଠୁ ଆରମ୍ଭ କରିକି କାଲି ପର୍ଯ୍ୟନ୍ତ ଆମର 18 ଗୋଟି ଶ୍ରମିକ ସ୍ପେଶାଲ ଟ୍ରେନ୍ସ ଆସିଛି। ସେମାନେ କହୁଛନ୍ତି ଯେ ତାଙ୍କ ଦାବି ଅଛି ଯେ ଏତେ ପରିମାଣରେ ଯଦି ବାହାରୁ ଯାତ୍ରୀମାନେ ଆସିବେ, ତାହେଲେ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ଯେ ସହରରେ ରୋଗଟା ବ୍ୟାପିବ। ସେଇଥିପାଇଁ ସେମାନେ ଆଲୋଚନା ପାଇଁ ଆମକୁ ଗୋଟେ ନିବେଦନ କରିଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବ। ଆସନ୍ତାକାଲି ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ। ଆମେ ତାଙ୍କର ଯେଉଁ ସବୁ କନସର୍ନସ୍ ଆମେ ତାକୁ ଦେଖିକିରି ନିଶ୍ଚିତ ପଦକ୍ଷେପ ନେବୁ।
କରବା, ଆପଣଙ୍କୁ ବି କରବା, ଟେଷ୍ଟ ବାଧ୍ୟ।